ଅଷ୍ଟାଦଶ ଲୋକସଭା ପ୍ରଥମ ଦିନ ଉଠିଲା 1975ର ଏମର୍ଜେନ୍ସି ପ୍ରସଙ୍ଗ। ଗୃହ ବାହାରେ କଂଗ୍ରେସକୁ ନିଶାଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତୀୟ ଗଣତନ୍ତ୍ରର କଳା ଅଧ୍ୟାୟ। କଂଗ୍ରେସର କଡ଼ା ଜବାବ, ଦେଶରେ ଚାଲିଛି ଅଘୋଷିତ ଜରୁରୀ ପରିସ୍ଥିତି। କାଲି କଳା ଦିବସ ପାଳି ବିଜେପି ଲୋକଙ୍କୁ ବଖାଣିବ ଏମର୍ଜେନ୍ସି ବିଭୀଷିକା କଥା। ଲୋକସଭାର ଅସ୍ଥାୟୀ ବାଚସ୍ପତି ଚୟନକୁ ନେଇ ବିବାଦ। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର ଭାବେ ଚୟନ କରାଯିବାରୁ ଇଣ୍ଡିଆ ମେଣ୍ଟର ପ୍ରତିବାଦ। ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟ ପରିସରରେ ବିକ୍ଷୋଭ। ବରିଷ୍ଠ ସାଂସଦ କେ ସୁରେଶଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତି କରା ନ ଯିବାରୁ ଧାରଣା। ରାଜ୍ୟ ବିଜେପିର ତୀବ୍ର ବିରୋଧ। କାଲି ପାଳିବ କଳା ଦିବସ। ସଂସଦରେ ଶାଣିତ ହେବ ବିଜେଡି ସ୍ୱର, କଠୋର ହେବ ଆଭିମୁଖ୍ୟ। ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗୃହରେ ଉଠିବ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ ସହ ଏକାଧିକ ଏମ୍ସ ପ୍ରତିଷ୍ଠା ଦାବି। ମାଗିବେ ଆଦିବାସୀ ଓ ଆବାସ ହକ୍। ଆବଶ୍ୟକ ପଡ଼ିଲେ ଗୃହ ମଧ୍ୟଭାଗକୁ ଓହ୍ଲାଇବେ ସଦସ୍ୟ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀକୁ ନେଇ ବିଜେଡିର କଡ଼ା ଜବାବ। ଖଣି ଦୁର୍ନୀତି ଓ ଅନ୍ୟ ପ୍ରଲୋଭନ ନେଇ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ତତ୍କାଳ ଅଭିଯୋଗ କରିବାର ଥିଲା। ଏବେ ମୁଖ୍ୟମନ୍ତ୍ରୀ ପଦ ମର୍ଯ୍ୟାଦା ରକ୍ଷା କରିବା ପ୍ରଥମ କାମ। ସଂସଦରେ ପ୍ରଧାନମନ୍ତ୍ରୀ ମାନିଛନ୍ତି, ଖଣି ସଂସ୍କାରରେ ଓଡ଼ିଶା ଆଗୁଆ। ସଂଘୀୟ ବ୍ୟବସ୍ଥାରେ କାମ କରିବା ନବୀନଙ୍କଠୁ ଶିଖ। କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ହାଇକୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣିକୁ ଅପେକ୍ଷା କର। ଆସନ୍ତା 26 ତାରିଖରେ ପରବର୍ତ୍ତୀ ଶୁଣାଣି। ତଳ କୋର୍ଟର ଜାମିନ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ରୋକ ଉଠାଇବା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅରବିନ୍ଦ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇଅଛନ୍ତି ଜେଲରେ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ପାଇଁ ଗୁଜରାଟ ଗୋଧ୍ରାରେ ସିବିଆଇ ଟିମ୍। ଜାଲିଆତିର ମୂଳରେ ପହଞ୍ଚିବାକୁ ତନାଘନା। ବିହାର ପାଟନାରେ ମଧ୍ୟ ସଂସ୍ଥାର ଛାନଭିନ୍। ଶାସ୍ତ୍ରୀନଗର ଥାନାକୁ ଯାଇ ଅନୁଧ୍ୟାନ। ସେପଟେ ଦିଲ୍ଲୀରେ ଆଜି ମଧ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଯନ୍ତର ମନ୍ତରରେ ଧାରଣା। ସେପଟେ ପୁରା ମାମଲାକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ବ୍ୟାପୁଛି ଡିପ୍ଥେରିଆ, ଜଣ୍ଡିସ୍ ଓ ଜାପାନିଜ୍ ଏନ୍ସେଫାଲାଇଟିସ୍। ଶିଶୁଙ୍କ ସୁରକ୍ଷା ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଅନୁଗୁଳ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଆଲୋଚନା। କାହିଁକି ବ୍ୟାପୁଛି ସଂକ୍ରମଣ, ଚାଲିଛି କାରଣ ଖୋଜା। ସେପଟେ କୋରାପୁଟ ଏଡିଏମ୍ଙ୍କ ସୂଚନା, ସିଲକିସେଲରେ 3 ଶିଶୁଙ୍କ ମୃତ୍ୟୁ।